ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ବର୍ଷା ଋତୁ, ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ତିଥି, ସୋମବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078, ଜୁଲାଇ ମାସର 19 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଥରେ ମହାତ୍ମା ଗାନ୍ଧୀକୁ ଜବାହରଲାଲ ନେହେରୁ ତାଙ୍କ ଘରକୁ ପ୍ରୀତିଭୋଜନ ପାଇଁ ନିମନ୍ତ୍ରିତ କରିଥିଲେ। ତେଣୁ ମହାତ୍ମା ଗାନ୍ଧୀ ପୂର୍ବ ନିର୍ଦ୍ଧାରିତ ସମୟରେ ଯାଇ ଜବାହରଲାଲଙ୍କ ଘରେ ପହଞ୍ଚିଥିଲେ। ଆମ ଓଡ଼ିଆ ଘରର ଅତିଥି ଚର୍ଚ୍ଚା କହିଲେ ପ୍ରଥମେ ଅତିଥିଙ୍କ ହସ୍ତପାଦ ଧୋଇ ଦିଆଯାଏ। ସେହି ମତେ ଜବାହରଲାଲ ନେହେରୁ ଗାନ୍ଧିଜୀଙ୍କ ହସ୍ତପାଦ ଧୋଇବା ପାଇଁ ମଗେ ପାଣି ଆଣିଦେଲେ ଏବଂ କହିଲେ, ଏଇଠି ହସ୍ତପାଦ ଧୋଇ ଦିଅନ୍ତୁ। ମହାତ୍ମା ଗାନ୍ଧୀ ଚାରିଆଡ଼କୁ ବୁଲି ଚାହିଁଲେ। ଜବାହରଲାଲ ନେହେରୁ କିଛି ବୁଝିପାରିଲେ ନାହିଁ ଓ ଆଶ୍ଚର୍ଯ୍ୟର ସହିତ ପ୍ରଶ୍ନ କଲେ, ମହାତ୍ମା, ଆପଣ କ'ଣ ଖୋଜୁଛନ୍ତି? ଗାନ୍ଧିଜୀ ନୀରବ ରହିଲେ ଏବଂ କିଛି ସମୟ ପରେ ଛୋଟ ଗଛଟିଏ ଦେଖି ସେହି ମଗେ ପାଣି ନେଇ ଗଛ ନିକଟକୁ ଗଲେ। ସେଠାରେ ହସ୍ତପାଦ ଧୋଇଲେ। ଏହି ଦୃଶ୍ୟ ଦେଖିବା ପରେ ଜବାହରଲାଲ ନେହେରୁ ଟିକେ ଲଜ୍ଜା ଅନୁଭବ କଲେ। ହସ୍ତ ଓ ପାଦ ଧୋଇବା ପରେ ମହାତ୍ମା ଗାନ୍ଧୀ ନେହେରୁଙ୍କ ନିକଟକୁ ଆସି କହିଲେ, ପାଣିର ଗୋଟିଏ ବୁନ୍ଦା ସୃଷ୍ଟିର ସମସ୍ତ ଜୀବ ପାଇଁ ଅମୃତ ଅଟେ। ତେଣୁ ସେହି ପାଣିକୁ ଉପଯୁକ୍ତ କାମରେ ଲଗାଅ।